ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ଏକ ଡେଲିଗେସନ୍, ଯେଉଁଥିରେ ମୁଁ ଥିଲି, ଆଦରଣୀୟ ଲେଖାଶ୍ରୀଜୀ ଥିଲେ, କାଳନ୍ଦୀ ଭାଇ ଥିଲେ, ଉମା ଭାଇ ଥିଲେ, ଆମେ ଜୟନ୍ତ ଭାଇ ଥିଲେ, ଆମେ ଆସି ଆଜି ଇଲେକ୍ସନ୍ କମିଶନକୁ ଭେଟ କରିଛୁ। ଆଉ ଆଡ଼ିସନାଲ୍ CEO ଶତ୍ରୁଘ୍ନଜୀ ଥିଲେ ଏଠି। ସିଏ ବିସ୍ତୃତ ଭାବରେ ଆମର ଯାହା ଆମେ ଆଜି ପେଟିସନ୍ ଦେଲୁ ତାକୁ ପଢ଼ିଲେ, ଆମ ବିଷୟକୁ ଶୁଣିଲେ। ମୁଖ୍ୟ ବିଷୟ ଆପଣ ଜାଣିଥିବେ, ଟିକେ ଦେରି ପୂର୍ବରୁ ଆମେ ପାର୍ଟି କାର୍ଯ୍ୟାଳୟରେ ପ୍ରେସ୍ କନଫରେନ୍ସ କରିକି ମଧ୍ୟ ଆପଣମାନଙ୍କର ଗହଣରେ ସେ ବିଷୟ ରଖିଥିଲୁ। ବିଷୟ ହେଉଛି ଆଇନ ଶୃଙ୍ଖଳା କେଉଁଭଳି ଭାବେ ପିପିଲି ବିଧାନସଭା କ୍ଷେତ୍ରରେ, ଯେଉଁଠି ଉପନିର୍ବାଚନ ଅଛି ଆସନ୍ତା 17 ତାରିଖକୁ, ସମ୍ପୂର୍ଣ୍ଣ ଭାବେ ସେଠି ଆଇନ ଶୃଙ୍ଖଳା ଭାଙ୍ଗି ପଡ଼ିଛି ଆଉ ପୁଲିସ ସେଥିରେ ମୁଖ୍ୟ ଖଳନାୟକ ସାଜିଛି। ରାଜ୍ୟ ସରକାର ଚାହୁଁନି ଗୋଟେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେଉ। ଆପଣ ଦେଖିଥିବେ ଗଣମାଧ୍ୟମ ଯେଉଁ ରିପୋର୍ଟ କରିଥିଲା କି କିଛି ଲୋକ ଯାହା ବିରୁଦ୍ଧରେ NBW ଅଛି, କେବଳ NBW ହିଁ ନୁହେଁ, ଯେଉଁମାନେ ଆବସ୍କଣ୍ଡର ଘୋଷିତ ହେଇଛନ୍ତି ଓଡ଼ିଶାର କୋର୍ଟ ଦ୍ୱାରା, ଆବସ୍କଣ୍ଡର ଘୋଷିତ ହେଇଛନ୍ତି ଓଡ଼ିଶା ପୁଲିସ ଦ୍ୱାରା, ସେମିତି ଧୀରେନ୍ଦ୍ର ସାମନ୍ତରାୟ ଆଉ ସଞ୍ଜୟ ସାମନ୍ତରାୟ, ଯିଏ କେଦାର ସାମନ୍ତରାୟଙ୍କର ରିଲେଟିଭ୍, ସେମାନେ ପାର୍ଶ୍ୱରେ ରହିନାହାନ୍ତି। ସେମାନେ ବିଲକୁଲ ଷ୍ଟେଜ୍ ଉପରେ ମୁଖ୍ୟ ନେତା ଯେଉଁମାନେ ବିଜେଡ଼ିର, ତାଙ୍କ ତୁଙ୍ଗ ନେତାଙ୍କ ସାଙ୍ଗରେ ବସିକି ନିର୍ବାଚନ କେମିତି, ତାର ପରିଯୋଜନା କେମିତି ହେବ, ସେ କେମିତି ଆଗକୁ ବଢ଼ିବ, ସେ ବିଷୟରେ ସେମାନେ ଚିନ୍ତା କରୁଛନ୍ତି। ଏ ଆଜି ପୁରା ଗଣମାଧ୍ୟମ, ପୁରା ଓଡ଼ିଶା ଦେଖିଛି। ତାଙ୍କ ବିରୁଦ୍ଧରେ ପୁଲିସ କିଛି କର୍ମ କରୁନି, ତାଙ୍କ ବିରୁଦ୍ଧରେ ପୁଲିସ କିଛି ପଦକ୍ଷେପ ନେଉନି। କିନ୍ତୁ ଠିକ୍ ଓଲଟ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ଅନ୍ୟ ପାର୍ଟିରୁ ଆସିକି ମିଶିଛନ୍ତି, ବିଜେଡ଼ିରୁ ଖାସ କରିକି ଯେଉଁମାନେ ଆସିକି ମିଶିଛନ୍ତି, ତାଙ୍କ ବିରୁଦ୍ଧରେ କେସ୍ ନଥାଇ ମଧ୍ୟ ତାଙ୍କୁ ହାରାସ କରାହେଉଛି, ତାଙ୍କ ଘରେ ପଶେଇକି ତାଙ୍କୁ ବାଡ଼ା ହେଉଛି, ତାଙ୍କୁ ଥ୍ରେଟେନ୍ କରାହେଉଛି। ଏହା ଉଚିତ ନୁହଁ ଲୋକତନ୍ତ୍ର ପାଇଁ। ଆମେ ଏସବୁ ବିଷୟକୁ ଇଲେକ୍ସନ୍ କମିଶନ ଆଗରେ ରଖିଲୁ। ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ କି 113 ଯେଉଁ ହାଇପର ସେନ୍ସିଟିଭ୍ ବୁଥ୍ ଆଉ 126 ଯେଉଁ ସେନ୍ସିଟିଭ୍ ବୁଥ୍ର ସୂଚୀ ଆମେ ତାଙ୍କୁ ଦେଇଛୁ, ସେଠି ସେଣ୍ଟ୍ରାଲ ଫୋର୍ସ ଡିପ୍ଲୟମେଣ୍ଟ କରାହେଉ ଆଉ ଖାସ୍ ତାକୁ ଧ୍ୟାନ ତା ଆଡ଼କୁ ଦିଆହେଉ। ଆମକୁ ଶୁଣିଲା ପରେ ଇଲେକ୍ସନ୍ କମିଶନ ଆମକୁ ଆଶ୍ୱସ୍ତ କରିଛି କି ଏସବୁ ବିଷୟକୁ ନେଇକି ସେମାନେ ବହୁତ ସିରିୟସ୍ ଅଛନ୍ତି, ଏ ବିଷୟକୁ ସେମାନେ ଆଗକୁ ବଢ଼େଇବେ।